ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ରାସ୍ତାରେ ଧାରଣାରେ ବସିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡରୀପାଣି ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 64 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପୂର୍ବରୁ 3 ଜଣ ଶିକ୍ଷକ ଥିଲେ, କିନ୍ତୁ ଏକ ମାସରୁ ଅଧିକ ହେବ ସ୍କୁଲର 2 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଜଣେ ଶିକ୍ଷକଙ୍କରେ ଶିକ୍ଷାଦାନ ଚାଲିଛି। ଏହି ସ୍କୁଲକୁ ଶିକ୍ଷକ ନିଯୁକ୍ତି ଦେଉନଥିବାରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍କୁଲ କମିଟି ବାରମ୍ବାର ଗୁହାରି କରିଥିଲେ ବି କିଛି ସୁଫଳ ମିଳିଲାନି। ଫଳରେ ଛାତ୍ରଛାତ୍ରୀ 3 ଦିନ ହେଲା ଧାରଣାରେ ବସିଛନ୍ତି।
ପଢ଼ବାର୍କେ ବହୁତ ଅସୁବିଧା ହଉଛେ। ଚାରିଟା ଆଜ୍ଞା ଥିଲେ, ଇହାଦେ ଗୁଟେ ନ ଅଛନ୍। ପଢ଼ବାର୍କେ ବହୁତ ଅସୁବିଧା ହଉଛେ। ଯେତେବେଲେ ତକ୍ ଆମର୍ ଆଜ୍ଞା ପଲେଇ ଯାଇଛନ୍, ନି ଦେବାର୍ ତକ୍ ଆମେ ଏନ୍ତା ତାଲା ଦେଇକରି ବସିଥାଉ।
ପରଦିନ ମୁଇଁ ଯେତେବେଲେ ଆସିଲି 9:30 ବଜେ, ତ ସ୍କୁଲରେ ଗେଟ୍ରେ ତାଲା ପଡ଼ିଥିଲା। ବୋଲେ ମୋତେ ସବେ କହିଲେ କି ଇନ ଷ୍ଟାଫ୍ ନାଇନ ବୋଲି ତାଲା ଦିଆହେଇଛି ବୋଲି କହିଲେ। ଏବେ ତ ମୁଇଁ ଏକଲା ଅଛି ଆଜ୍ଞା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମାନେ ଅଛି କ୍ଲାସ୍।
ଆମର ବିଭିନ୍ନ ସମୟରେ ଆମର ଶିକ୍ଷକ ବାତାବରଣକେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜଣେ ଦୁଇ ଜଣ ଶିକ୍ଷକଙ୍କୁ ଆମେ ଆଣିଥିଲୁ, ଆମର ନୀଲ ସ୍କୁଲକୁ ଆଣିଥିଲୁ। ସେ ଯେମିତିକି ଗୋଟେ ଡେପୁଟେସନରେ ପଳାଇଥିଲେ ସାର୍, ଆଉ ସେଠି ଗୋଟେ ଶିକ୍ଷକ ଅଛନ୍ତି। ଆମେ ବର୍ତ୍ତମାନ କରିଛୁ ଶିକ୍ଷକ ସେଠି ଦେବା ପାଇଁ।